ନମସ୍କାର। ଆଜି ସନ୍ଧ୍ୟାରେ ଆମେ ଏମିତି ଜଣେ ଅତିଥିଙ୍କି ପାଇଛେ, ତାଙ୍କର ପରିଚୟ ରଖୁଛି। ସେ ହେଲେ ଡକ୍ଟର ପ୍ରମୋଦ କୁମାର ନାୟକ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ, ନୟାଗଡ଼। ପୁରୁଣା ଭଜନ, ଛାନ୍ଦ ଏସବୁ ଗାନ କରନ୍ତି ଏବଂ ନିଜର ମଧ୍ୟ ଗୋଟିଏ ଭଜନ ବହି ପ୍ରକାଶିତ କରିଛନ୍ତି। ନିକଟରେ ଖୁବ୍ ଶୀଘ୍ର ତାଙ୍କର ଗୋଟିଏ ଭଜନ ମଧ୍ୟ କରାଯିବ। ଆଜି ମୁଁ ଅନୁରୋଧ ରଖିବି, ଗୋଟିଏ ଛାନ୍ଦ ଆମକୁ ଗାନ କରି ଶୁଣାଇବେ। ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର ପ୍ରମୋଦ କୁମାର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ନୟାଗଡ଼। ଉପେନ୍ଦ୍ର ଭଞ୍ଜ ଆମ ନୟାଗଡ଼ ଜିଲ୍ଲାର ସିଦ୍ଧିପ୍ରାପ୍ତ ହେଇଥିଲେ। ସେ ହେଉଛନ୍ତି କବି ସମ୍ରାଟ। ତାଙ୍କର ବିଭିନ୍ନ ଲେଖା ମଧ୍ୟରେ ତାଙ୍କର ବୈଦେଶ୍ୟ ବିଳାସ ହେଉଛି ସବୁଠୁ ଶ୍ରେଷ୍ଠ କାବ୍ୟ। ସେ ବୈଦେଶ୍ୟ ବିଳାସରୁ ମୁଁ ଉପେନ୍ଦ୍ର ଭଞ୍ଜଙ୍କର ସୁଖୀ ଆଲୋକ ଲେଖା ହେଇଥିବା ଗୋଟିଏ ଛାନ୍ଦ ମୁଁ ପାଠ କରୁଛି। ବିତଳକୁ ଆଲିଙ୍ଗନ କରେ ଜାହ୍ନବୀ ଶୋଭନ, ହରେ ସୁରବର ତାପ ଚାରୁଧାରା ସେ। ବହେ ମକର କେତନ ଉଛନର ସମାନ, ପୂରିତ ରହିଛି ତହିଁ ଅଶେଷ ରସେ। ବିଦ୍ୟ ହୈମବତୀ ପଦରେ ବିଷ କଣ୍ଠ ସଦାନି ବେନି ମତରେ। ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେଦ ଶବଦ, ତରଣୀରେ ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ, ଡାକୁ ନ ଶୁଣନ୍ତେ ରଘୁନାଥ କଥିତ। ବିଶାରଦ ପ୍ରାୟେ କେ ତୁଏ, ବିଶାରଦ ପ୍ରାୟେ କେ ତୁଏ, ବେଳେ ନେତ୍ର ଢାଳେ ଶୁଣ ଉଦାର ବହି। ବଧିର ନୁହଇ ବୀର ବୋଇଲା ତହିଁ ଧୀବର,